ମୋର୍ ହେନ୍ତା ଭ୍ଲଗ୍ ବନାବାଟା ମୋର୍ଟା ଫାଷ୍ଟ ଉଦ୍ଦେଶ୍ୟ ଥିଲା ଯେ ମୁଇଁ କିଛି କିଛି ଘରେ ବସିକିରି କିଛି ସାଙ୍କେତିକ ଭାବରେ ଶିଖାବାର୍କେ ଚାହୁଁଥିଲି। ସାଙ୍କେତିକ ଭାଷା ମାନେ ଡେଫ୍ ଡମ୍ ଯାହା କଥାବାର୍ତ୍ତା କରସନ୍। ଅତଏବ ବୁଲି ବୁଲି ଭ୍ଲଗ୍ ବନାବାର୍ ଗୁଟେ ବିଶେଷ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କର ମନ ପସନ୍ଦ ହେବା। କାଁଜେ କହିଲେ ଆଧୁନିକ ଲୋକମାନେ ଭ୍ଲଗ୍, ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ ଏସବୁକେ ପସନ୍ଦ କରଛନ୍। ତ ମୁଇଁ ସେମାନକେ କିଛି ମଜାଲିଆ ଜୋକ୍ ମାଧ୍ୟମରେ, କିଛି ଖେଲ୍ ମାଧ୍ୟମରେ ସାଙ୍କେତିକ ଭାଷାଟା ଶିଖେଇ ପାରବି କହିଲି ଆଉ ୟୁଟ୍ୟୁବ୍।
ସମସ୍ତେ ସାଙ୍କେତିକ ଭାଷାକୁ କିଭଳି ସେ ବୁଝିବେ, ସାଙ୍କେତିକ ଭାଷାକୁ କିଭଳି ଚିହ୍ନି ପାରିବେ ଏବଂ ତାଙ୍କ ସହିତ ସାଙ୍କେତିକ ଭାଷାରେ କେମିତି କଥା ଲାଗିବେ, ସେ ନେଇକି ସେମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛନ୍ତି। ଆଉ କଲେଜକୁ କଲେଜ ଯାଇକି ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ, ଯେଉଁଠି ଅଫିସମାନଙ୍କୁ ଯାଇକି ଏ ତମାମ ସାଙ୍କେତିକ ଭାଷା ପ୍ରତି ସେମାନଙ୍କୁ ଶିଖାଉଛନ୍ତି। ଅନେକ କ୍ଷେତ୍ରରେ ଏଇ ଯେଉଁ ଯୁବକମାନେ ରହିଥିଲେ, ଏମାନେ ବିଭିନ୍ନ କମ୍ପାନୀରେ ହେଉ କି ବିଭିନ୍ନ ପ୍ରାଇଭେଟ୍ କମ୍ପାନୀମାନଙ୍କରେ କାମ କରୁଥିଲେ, କିନ୍ତୁ ସେଠି ମଧ୍ୟ ଏମାନେ ଏଇ ସମାନ ଦଶା ଭୋଗିଲେ, ଯେତେବେଳେ ସାଧାରଣ ମଣିଷ ଏମାନଙ୍କ କଥାକୁ ବୁଝିପାରିନଥିଲା। ସାଧାରଣ ମଣିଷ ଯେଉଁମାନେ ଅଫିସରେ କାମ କରୁଥିଲେ କି ଯେଉଁ କଷ୍ଟମରମାନେ ଆସୁଥିଲେ, ସେମାନେ ଏମାନଙ୍କ କଥାକୁ ବୁଝିପାରୁନଥିଲେ। ତ ନିହାତି ଭାବରେ ଆଜି ଆମ ସହିତ ଏଇ ଯୁବକମାନେ ସୁନ୍ଦରଗଡ଼ର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ମୋ କ୍ଷେତ୍ରରେ ମଧ୍ୟ ମୁଁ ତାଙ୍କୁ କୋଶ୍ଚିନ୍ ପଚାରିବା, ଆଜି ଗୋଟେ ସାମ୍ବାଦିକ ହିସାବରେ କୋଶ୍ଚିନ୍ ପଚାରିବା ମୋ କ୍ଷେତ୍ରରେ ମଧ୍ୟ ମୁଁ କହିଲେ ମଧ୍ୟ ସେମାନେ ଶୁଣିପାରିବେ ନାହିଁ, ଆଉ ମୋତେ ସାଙ୍କେତିକ ଭାଷାର ଅଭ୍ୟାସ ନାହିଁ। ତ ନିହାତି ଭାବରେ ଏଇ କ୍ଷେତ୍ରରେ ବର୍ତ୍ତମାନ ମୁଁ ଏ ହ୍ୱାଟ୍ସଆପ୍ର ଟେକ୍ସଟ ମେସେଜରେ କିଛି ଟାଇପ୍ କରିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍କୁ ମୁଁ ତାଙ୍କ ପାଖରେ ରଖିବି ଏବଂ ସେମାନେ ବର୍ତ୍ତମାନ ତାଙ୍କର ଉତ୍ତର ରଖିବେ। ଏଇ ଯେଉଁ ଯୁବକମାନେ ରହିଛନ୍ତି, ନିହାତି ଭାବରେ ତମର ନାଁଟା କାଣା?
ମୋର୍ ନାଁଟା ସଞ୍ଜୟ କୁମାର ସାଏ କହ। ବର୍ତ୍ତମାନ ମୁଇଁ ସୁନ୍ଦରଗଡ଼ ଜିଲ୍ଲାର ବାରଗଡ଼ା ପଞ୍ଚାୟତ ଅନ୍ତର୍ଗତ ଗଡ଼ିଆଜୋର ଗ୍ରାମର ବାସିନ୍ଦା।
ତମର ମୁଖ୍ୟ ଉଦ୍ଦେଶ୍ୟ କାଣା ଏ ବ୍ଲଗ୍ ବନାବାରଟା?
ମୋର୍ ହେନ୍ତା ତ ବଡ଼ ଲକ୍ଷ୍ୟ ଗୁଟେ ଅଛେ କହ ତ ଯେ କେନ୍ତା କରି ମୁଇଁ ଡିସାବିଲିଟି ମନକେ ହେଲ୍ପ କରିପାରବି, ସାହାଯ୍ୟ କରିପାରବି, ସେମାନେ ନିଜର ଗୋଡ଼େ ନିଜେ ଛିଡ଼ା ହେଇପାରବେ, ସବକର୍ ସାଙ୍ଗେ ସାମ୍ନା ସାମ୍ନି କଥାବାର୍ତ୍ତା କରିପାରବେ, ତ ତମକର୍ନୁ କିଛି କିଛି ନୂଆ କଥା ଶିଖିପାରବେ ଆଉ ନିଜର ଲାଇଫ୍କେ ମାନେ ନିଜର ଲାଇଫ୍କେ ବସବାର୍ ଲାଗି ସକ୍ଷମ ହେବେ କହୁଛନ୍।
ଆପଣ ଏখানে ଲୋକମାନକେ କାଣା ବୁଝାବାର୍କେ କାଞ୍ଜି ଚାହୁଁଛନ୍?
ଏଖେନ୍ ଲୋକମାନକେ ବୁଝାଇ କାଞ୍ଜି କାଣା କରୁ, ମୁଇଁ କାଁଜେ କହୁଛେଁ କି ସେମାନକେ ଓଡ଼ିଆ ଭାଷା ବି ଜାଣିଥିବେ ଅଳ୍ପ ବହୁତ, ସେମାନେ ହିନ୍ଦୀ, ଇଂରାଜୀ ସବୁ ଭାଷାରେ କଥାବାର୍ତ୍ତା କରିପାରବେ, କିନ୍ତୁ ଇ ସାମାନ୍ୟ ଅସହାୟ ଗରିବ ଡିସାବିଲିଟି ମାନଙ୍କର ସଙ୍ଗେ ସାଙ୍କେତିକ ଭାଷାରେ କଥାବାର୍ତ୍ତା କରି ନି ପାରନ୍। ତ ମୋର୍ ହେନ୍ତା ଲୋକମାନକେ ସଚେତନ କରବାର କାରଣ ହେଲା ଯେ ସେମାନେ ସାଙ୍କେତିକ ଭାଷା ଶିଖିକରି ଇ ଡିସାବିଲିଟି ମାନଙ୍କର ସଙ୍ଗେ ସାମ୍ନାସାମ୍ନି କଥାବାର୍ତ୍ତା କରିପାରବେ ଆଉ ସେ ତାହାକେ କିଛି ହେଲ୍ପ କରିପାରବେ।
ଯେତେବେଳେ ଆପଣ ମାନେ ଲୋକମାନଙ୍କର ପାଖେ ଯାଇସନ୍ ସାଙ୍କେତିକ ଭାଷା ବୁଝାବାର୍କେ, ଲୋକମାନଙ୍କର ନିକେ ଗଲେ କେତେ ଅସୁବିଧାର ସାମ୍ନା କରିକେ ପଡ଼ছে?
ମୋତେ ତ ହେନ୍ତା ସାଙ୍କେତିକ ଭାଷା ବୁଝାବାର୍କେ ବହୁତ କିଛି ସମସ୍ୟା ହେଉଛେ। ଏନ୍ତା କି ମୁଇଁ ନିଜେ ଜଣେ ଗରିବ ଅସହାୟ ଆଉ ଚାଷୀ କହ ତ ବୋଲେ ମୋତେ ତ ବହୁତ କିଛି ସମସ୍ୟା ହେଉଥିବା, ତୁମେ ବି ଅନୁମାନ କରିପାରୁଥିବ। କିନ୍ତୁ ମୋତେ ଏସବୁ ଅସୁବିଧାକେ ଛାଡ଼ିକିରି ମୁଇଁ ତାଙ୍କେ ହେଲ୍ପ କରବା, ସାହାଯ୍ୟ କରବାକେ ପୁରା ଆଗ୍ରହ ରଖିଛେଁ।
ତମେ ଆଉ ତମର ୟୁଟ୍ୟୁବର ସାଙ୍ଗମାନେ ଯେନ୍ ଅଛନ୍ ଏଖେନ୍, ସେମାନେ ସବୁ କାଣା କାମ କରସନ୍?
ହେନ୍ତା ତ ବିଶେଷ କିଛି କାମ ନି କରନ୍ କହ ତ, ହେନ୍ତା ସେ ମାମୁଲି କପଡ଼ା ଦୁକାନ, ହେନ୍ତା ମାମୁଲି କାମ ମାନକେ କରସନ୍। କାଁଜେ କହିଲେ ଇମାନକେ ସରକାରୀ ଜବ୍ ମିଲୁଛେ, କିନ୍ତୁ ଡେଫ୍ ଡମ୍ ହୋଇଥିବା କାରଣରୁ ଇମାନେ ନା କାହାରି ସଙ୍ଗେ କଥାବାର୍ତ୍ତା କରିପାରନ୍, ନା ସେମାନେ ଏମାନଙ୍କର ସଙ୍ଗେ କଥାବାର୍ତ୍ତା କରିପାରନ୍। ଅତଏବ ତାଙ୍କର ହେନ୍ତା ବିଶେଷ କିଛି ଜବ୍ର ନିନ କହିଲେ ଚଲେ ହେନ୍ତା।
ଆଚ୍ଛା, ଭିନ୍ନକ୍ଷମ ହେଲେ ଆମର ସମାଜରେ କେତେ ଅସୁବିଧା ହେ, କେତେ ଅସୁବିଧା ଆସେ?
ଯଦି ଜଣେ ଭିନ୍ନକ୍ଷମ ହେବା ହେଲେ ଆମର୍ ସମାଜରେ ବହୁତ କିଛି ହେନ୍ତା ସମସ୍ୟା ହଉଛେ। ମାନେ ଇମାନେ ନିଜର ପରିବାର, ନିଜର ଫ୍ୟାମିଲି, ମନେକର ଯଦି ସେ ଡିସାବିଲିଟି ମାନେ ଡେଫ୍ ଡମ୍, ଶୁଣି ନି ପାରେ, କଥାବାର୍ତ୍ତା କରି ନି ପାରେ, ଅତଏବ ତାର୍ ମା ଏକୁଟିଆ ଜଣେ ଅଛେ, ତା ମାକେ ଯଦି ଜର୍ ହେଲା ତ ଜଣେ ଡିସାବିଲିଟି ସେ ହସ୍ପିଟାଲ ଯିବା, ନିହାତି ବ୍ୟାଙ୍କ ଯିବା, ବହୁତ ଜାଗାକେ ଯିବା, ମାନେ ତାକେ ହେଲ୍ପ କରବା ଲାଗି ନା କିଏ ଅଛେ, କାରଣ ସବକେ ସାଙ୍କେତିକ ଭାଷାରେ କଥାବାର୍ତ୍ତାକେ ସକ୍ଷମ ନୁହଁ। ଅତଏବ ସେ ତାର୍ ମାକେ କେନ୍ତା ହେଲ୍ପ କରିପାରବା?
ତମର ଯେନ୍ ଏଖେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତମର ଏଖେନ୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଚାଲିଛେ?
ମୋର୍ ୟୁଟ୍ୟୁବ୍ ତ ହେନ୍ତା ବିଶେଷ କିଛି ନି ଚାଲି। ମନେକର ମୋର୍ ଭ୍ଲଗ୍, ମୋର୍ ୟୁଟ୍ୟୁବ୍ର କାମ ଜନେଇକରି ବହୁତ କିଛି ଭାଇରାଲ୍ ହେବାର୍ ଅଛି, କିନ୍ତୁ ଆମେ ବି ଏତେ ବଡ଼ନୁ ଭଲ୍ କ୍ୱାଲିଟିରେ ଅପଲୋଡ଼ କରି ନି ପାରବାର୍। ସାଉଣ୍ଡ କ୍ୱାଲିଟି ସମସ୍ୟା ଯୋଗୁଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବେଶୀ କିଛି ଭାଇରାଲ୍ ନି ହେବାର୍, ହେନ୍ତା କିଛି ବିଶେଷ ନି।
ଆଚ୍ଛା, ୟୁଟ୍ୟୁବ୍ ଯେନ୍ କରବାର୍ ଇଚ୍ଛା, ୟୁଟ୍ୟୁବ୍ କରବାର୍ ଇଚ୍ଛା କାଁଜେ ଆସଲା?
ୟୁଟ୍ୟୁବ୍ ମୋର୍ ଗୋଟେ ହେନ୍ତା ୟୁଟ୍ୟୁବ୍ ଆସ୍ଲା ତ କ'ଣ କାଁଜେ କହିଲେ ମୁଇଁ ଅନୁମାନ କରିଛେଁ ଯେ ହମ୍କେ କିଛି ୟୁଟ୍ୟୁବ୍ରୁ କିଛି ରୋଜଗାର ମିଲ୍ବା କହୁଛୁଁ, ଆଉ ଯଥା ସମ୍ଭବ ଡିସାବିଲିଟି ମନକେ କିଛି ହେଲ୍ପ କରିପାରବି। ସେତିକି ସାଇନ୍ ଲାଙ୍ଗୁଏଜ୍ ମାନେ ସାଙ୍କେତିକ ଭାଷା କିଛି କିଛି ଲୋକମନକେ ଶିଖେଇକରି କିଛି କିଛି ହେଲ୍ପ କରିପାରବି, ଆଉ ମୋର୍ ନିଜର ଗୋଡ଼େ ନିଜେ ଛିଡ଼ା ହେବି। କାଁଜେ କହିଲେ ମୁଇଁ ଖୁଦ୍ ଜଣେ ଡିସାବିଲିଟି।
ସାଧାରଣ ଲୋକ ବାଗିର ତୁମର ୟୁଟ୍ୟୁବ୍ ବ୍ଲଗ୍କେ ଅଲଗା ଲୋକ ଦେଖିବେ ବୋଲିକିନା କେନ୍ତା ଭାବି ପାରୁଛ?
ହେନ୍ତା ତ ମୋର୍ ୟୁଟ୍ୟୁବ୍କେ ଲୋକମାନେ ଦେଖବେ କହିକରି କିଛି ବିଶେଷ କିଛି ଅନୁମାନ ନି କରେ। କାଁଜେ କହିଲେ ଆଧୁନିକ ଲୋକମନକେ ଗୋଟେ ପଥରରେ ସିନ୍ଦୁର ଟିକେ ଲଗେଇଦେବ କି ଫୁଲ୍ ଦୁଇଟା ପକେଇଦେବ, ସେଠି ଭଗବାନ ଅଛନ୍ କହିକରି ସେମାନକେ ଦେଖେଇଦେବ, ସେମାନେ ଯାଇକି ସେଠି ମୁଡ଼ିଆ ମାରବେ। କିନ୍ତୁ ଆମର୍ ଭଳି ଡିସାବିଲିଟି ମାନଙ୍କର ଦେହରେ ବି ଭଗବାନ ଅଛନ୍ କହିକରି ଆଧୁନିକ ଲୋକମାନକେ ବୁଝାବାଟା ବହୁତ ସମସ୍ୟା। ଅତଏବ ହେନ୍ତା ମୋର୍ ୟୁଟ୍ୟୁବ୍କେ ଲୋକମାନେ ଦେଖବେ କହିକରି ବିଶେଷ ମୋର୍ କିଛି ଆଗ୍ରହ ନି।
ତମର ମୁଖ୍ୟ ଉଦ୍ଦେଶ୍ୟ କାଣା? ଏଇ ଯେନ୍ ବ୍ଲଗ୍ ବନଉଛ ତମେ, ତମର ମୁଖ୍ୟ ଉଦ୍ଦେଶ୍ୟ କାଣା ଏଇ ଯେନ୍ ବ୍ଲଗ୍ ବନାବାଟା?
ମୋର୍ ହେନ୍ତା ଭ୍ଲଗ୍ ବନାବାଟା ମୋର୍ଟା ଫାଷ୍ଟ ଉଦ୍ଦେଶ୍ୟ ଥିଲା ଯେ ମୁଇଁ କିଛି କିଛି ଘରେ ବସିକିରି କିଛି ସାଙ୍କେତିକ ଭାବରେ ଶିଖାବାର୍କେ ଚାହୁଁଥିଲି। ସାଙ୍କେତିକ ଭାଷା ମାନେ ଡେଫ୍ ଡମ୍ ଯାହା କଥାବାର୍ତ୍ତା କରସନ୍। ଅତଏବ ବୁଲି ବୁଲି ଭ୍ଲଗ୍ ବନାବାର୍ ଗୋଟେ ବିଶେଷ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କର ମନ ପସନ୍ଦ ହେବା। କାଁଜେ କହିଲେ ଆଧୁନିକ ଲୋକମାନେ ଭ୍ଲଗ୍, ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ ଏସବୁକେ ପସନ୍ଦ କରଛନ୍। ତ ମୁଇଁ ସେମାନକେ କିଛି ମଜାଲିଆ ଜୋକ୍ ମାଧ୍ୟମରେ, କିଛି ଖେଲ୍ ମାଧ୍ୟମରେ ସାଙ୍କେତିକ ଭାଷାଟା ଶିଖେଇ ପାରବି କହିଲି ଆଉ ୟୁଟ୍ୟୁବ୍।
ତମେ ତ ଆଜିକା ଡେଟ୍ରେ ତମେ ଯେତେବେଳେ ଲୋକମାନକେ ସାଙ୍କେତିକ ଭାଷାକେ ବୁଝାବାର୍କେ ଗଲେ କେତେ ଅସୁବିଧା ହେସି?
ମୁଇଁ ତ ହେନ୍ତା ସାଙ୍କେତିକ ଭାଷାରେ ବୁଝାବାକେ ଗଲେ ବହୁତ କିଛି ଅସୁବିଧା ହେସି ନା। ସେମାନକେ କ୍ୱେଶ୍ଚନ୍ କରୁ, ମାନେ କର ଆଧାର ସେଣ୍ଟର ଯିବ, ସେଠି ଆଧାର ସେଣ୍ଟର ଜଣେ ବସିଥିବେ, ଆମେ ଲେଖା ଲୁଖି ବି ନେଇ ଜାନ ସେ ଡିସାବିଲିଟି ମାନେ। ଅତଏବ ଯିବ, ମାନେ ସାଇନ୍ ଲାଙ୍ଗୁଏଜ୍ରେ କହିବ ଆଧାର, ମାନେ ସାଙ୍କେତିକରେ ଆଧାର ନୂଆ ଦରକାର କହିବ, ତ ସେମାନେ କ'ଣ କହୁଛେ ଆମେ କିଛି ନାଇଁ ବୁଝୁ, ତୋର ସଙ୍ଗେ ଆଉ କିଏ ଅଛି, ମା ବାବା କିଏ ଆସିଛେ। ଅତଏବ ହମକେ ସବୁବେଳେ ବାପା ମା, ଭାଇ, ଦଦା, କାକା ଉପରେ ନିର୍ଭର କରବାକେ ପଡ଼୍ସି। ଅତଏବ ଆମେ ଚାହୁଁଛୁ ଯେ ଆମେ ନିଜର ଗୋଡ଼େ ନିଜେ ଛିଡ଼ା ହମୁ। ଅତଏବ ସବକେ ସାଇନ୍ ଲାଙ୍ଗୁଏଜ୍ ଶିଖବାର ଜରୁରୀ ହେଉଛି।
ଆଉ ଗୋଟେ କଥା ହେଉଛି, ଭିନ୍ନକ୍ଷମ ହେଲେ ଆମର ସମାଜରେ କେତେ ଅସୁବିଧା ହେ?
ଜଣେ ଯଦି ଭିନ୍ନକ୍ଷମ ହବ ନେହେ ବହୁତ କିଛି ଅସୁବିଧା ଅଛି। ନାହିଁ ତମକେ କୌଣସି ଜାଗାରେ ସମ୍ମାନ ଆଉ ଇଜ୍ଜତ ସହକାରେ ଛିଡ଼ା ହେଇପାରବ। କାଁଜେ କହିଲେ ନା ଆଧୁନିକ ଲୋକମାନେ ଇ ସମାଜରେ ଭଲ ଦୃଷ୍ଟିରେ ନି ଦେଖ। କାଁଜେ କହିଲେ ଏମାନେ ନା ହିଁ ସବକର୍ ସାଙ୍ଗେ କଥାବାର୍ତ୍ତା କରିପାରସନ୍, ନା ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ଶୁନି ପାରସନ୍। ଅତଏବ ସେ ତାଙ୍କର ସାଙ୍ଗେ ସାମ୍ନା ସାମ୍ନି କଥାବାର୍ତ୍ତା କରିପାରବେ। ତ ସବୁବେଳେ ଇ ଡିସାବିଲିଟି ମାନେ ତଲେ ରହିଯାଉଛନ୍, ମାନେ ସମସ୍ତଙ୍କର ସାଙ୍ଗରେ ଲାଇଫ୍କେ ସମାନ୍ତରାଲ ଭାବେ ବଞ୍ଚବାର୍ ଲାଗି ନି ପାରବା।
ଶେଷରେ ଗୋଟେ କ୍ୱେଶ୍ଚନ୍ ରହିବ, ତମେ ଏଖେନ୍ ଲୋକମାନକେ କାଣା କହିବାର୍କେ ଚାହିଁବ?
ମୁଇଁ ତ ହେଖେନ୍ କହିବି ଯେ ଲୋକମାନକେ, ପ୍ରତ୍ୟେକ ଲୋକମାନେ ଆମର୍ ତମକେ ତ ହେନ୍ତା ମୁଇଁ ଘର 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 ଯାଇକରି ତମକେ ସାଙ୍କେତିକ ଭାଷାରେ କିଛି ଶିଖେଇ ନି ପାରେ। ଅତଏବ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ, ତାର୍ ନାଁ ହେଲା ଟିମ୍ ଡେଫ୍ ଭ୍ଲଗ୍। ଅତଏବ ଆମେ ଇ ଟିମ୍ ମାଧ୍ୟମରେ କିଛି କିଛି ସାଙ୍କେତିକ ଭାଷା ଶିଖାମୁ। ଅତଏବ ଆମେ ଚାହୁଁଛୁଁ ଯେ ଆମକେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଆମକେ ଦିଲ୍ ସେ ସପୋର୍ଟ କରିକି ଆମକେ ସମର୍ଥନ ଦିଅ ଯେ ଆମେ ଆଗକେ କିଛି ନୂଆ କରିପାରମୁ। ତା ଛଡ଼ା ଆମେ ଇ ଡିସାବିଲିଟି ମାନକେ, ହ୍ୟାଣ୍ଡିକ୍ୟାପ୍ ମାନକେ କିଛି କିଛି ସାହାଯ୍ୟ କରିପାରମୁ।
ନିହାତି ଭାବରେ ଆପଣ ଦେଖିଲେ, କେତେ କାଠିକର ଏ ପାଠ ରହିଥିଲା ମୋ ପାଇଁ ମଧ୍ୟ, କାହିଁକି ଯେତେବେଳେ ଜଣେ ଭିନ୍ନକ୍ଷମ, ଆମେ ଯେହେତୁ ସାଙ୍କେତିକ ଭାଷା ଜାଣିପାରୁନାହୁଁ, ତେଣୁ ଏ ଯେଉଁ ଭିନ୍ନକ୍ଷମମାନେ ରହିଛନ୍ତି ଆମ ସମାଜର, ଆମମାନଙ୍କ ମଧ୍ୟରୁ ହିଁ ସେମାନେ ରହିଛନ୍ତି, ତ ତାଙ୍କ ଭାଷା ବୁଝିବା ଆମ ପାଇଁ କେତେ କାଠିକର ପାଠ ହେଉଥିଲା। ଆଉ ଆମେ ଯେହେତୁ ସାଙ୍କେତିକ ଭାଷା ଜାଣିନାହୁଁ, ତ ଆମ ଭାଷା ବୁଝିବା ତାଙ୍କ ପାଇଁ କେତେ କାଠିକର ପାଠ ରହିଥିଲା। ତ ନିହାତି ଭାବରେ ଏ ଯେଉଁ ଯୁବକ ଜଣକ ରହିଛନ୍ତି ସଞ୍ଜୟ ଶାହ, ଯିଏ ଆଜି ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି କି ଏ ଯେଉଁ ଭିନ୍ନକ୍ଷମ ପାଇଁ, ଖାସ କରି ମୂକ ଏବଂ ବଧିରମାନଙ୍କ ପାଇଁ ଯେଉଁ ସାଙ୍କେତିକ ଭାଷା ରହିଛି, ତାକୁ ଯଦି ସାଧାରଣ ମଣିଷ ନ ଜାଣିବେ, ତ ଏଇ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେବ, ତାକୁ ଚିନ୍ତା କରିକି ସେ ଗୋଟେ ୟୁଟ୍ୟୁବ୍ ଆରମ୍ଭ କରିଛନ୍ତି, the Team Deep Blog and Teach। ତ ନିହାତି ଭାବରେ ଆମେ ମଧ୍ୟ ଲୋକଙ୍କ ପାଖରେ ଏବଂ ସେ ଯେଉଁ ଉଦ୍ଦେଶ୍ୟ ରଖିକି କରିଛନ୍ତି କି ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ସେ ସାରା ଅଗଣିତ ସାଧାରଣ ଲୋକଙ୍କୁ ଏଇ ଯେଉଁ ସାଙ୍କେତିକ ଭାଷା ଉପରେ ବୁଝେଇବେ ଏବଂ ଆମ ସମାଜରେ ଯେଉଁ ଭିନ୍ନକ୍ଷମମାନେ ରହିଛନ୍ତି ତାଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ, ତାଙ୍କ କରୁଣ କାହାଣୀ ମଧ୍ୟ ସେ ଆମକୁ ଜଣାଉଥିଲେ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ଯୁବକ ସଞ୍ଜୟ ସାହଙ୍କର। ଆଉ ଆମେ ମଧ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଲୋକଙ୍କୁ ନିବେଦନ କରୁଛୁ କି ଏଇ ଯୁବକମାନଙ୍କର ୟୁଟ୍ୟୁବକୁ ଆପଣ ଦେଖନ୍ତୁ, ଏଇ ଯୁବକମାନଙ୍କର ଯେଉଁ ପ୍ରୟାସ ରହିଛି ତାକୁ ଆପଣ ଦେଖନ୍ତୁ ଏବଂ ସାଙ୍କେତିକ ଭାଷା ଶିଖନ୍ତୁ, ଯାହା ପାଇଁକି ଆମେ ଭିନ୍ନକ୍ଷମଙ୍କ ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।